ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଅନିଲ, ମୋ ଭିଡ଼ିଓ ଆପଣଙ୍କ ଫୋନ୍ରେ। ଆଜି ଆମେ ଯିବା ଡ୍ୟୁଟି। ଆଜି ଆମେ ୱିପ୍ରୋ ନ ଯାଇ ଟେକି ପାର୍କ ଯିବା। ଆଜି ଗୋଟେ ନୂଆ IT କମ୍ପାନୀକି ଯିବା। ଯିବା ବାଟରେ ଆଜି ମୁଁ ମୋ ରୁମ୍ରୁ ବାହାରିବା ବାଟରେ ଆଜି ଗୋଟେ ଲାଇଭ୍ ଆକ୍ସିଡେଣ୍ଟ ଦେଖିଲି। ଆପଣ ଏବେ ଦେଖିପାରୁଥିବେ, ମୋତେ କ୍ରସ୍ କରି ଯାଉଥିବା ବ୍ୟକ୍ତି ଜଣକ ଆଗରେ ପୁରା ଆଣ୍ଠେଇକି ପଡ଼ିବେ, ପୁରା ଛେଲି ହେଇଯାଇଛି ତାଙ୍କର। ଦେଖ ଦେଖ, ସେ ପୁରା ପଡ଼ିଗଲେ। ଆରେ ବାବା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି, ମୁଁ ବ୍ଲଗ୍ କରି ଚାଲିଛି, ମୋ ଆଗରେ ହିଁ ଆକ୍ସିଡେଣ୍ଟ ଘଟିଲା। ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଦେନ୍ ଦୁଇ ତିନି ଜଣ ଭାଇ ଆସି ତାକୁ ଉଠା ପକା କରିଦେଲେ। ଦେନ୍ ମୁଁ ପଛରେ ଯିବା ବାଟରେ ସେ ଅଲରେଡ଼ି ଉଠି ସାରିଲେଣି। ଆଶା କରେ ସେ ଭାଇଟି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। କିଛି ହେଇନି, ଓନ୍ଲି ଆଣ୍ଠୁରେ ଟିକେ ମାଡ଼ ହୋଇଛି ତାଙ୍କର। ଚାଲ, ଏ ଦୁଃଖଦ ଖବର ଦେଖି ଆମେ ଆଗକୁ ବଢ଼ି ଚାଲିବା। ଏବେ ତ ଚେନ୍ନାଇରେ ଏ ଲାଇନ୍ରେ ମେଟ୍ରୋ ଟ୍ରେନ୍ କାମ ଚାଲିଛି। ଦେନ୍ ବହୁତ ଜାମ୍ ରହୁଛି, ରାସ୍ତା ବହୁତ ଛୋଟ ହୋଇଯାଇଛି, ତ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଡେଲି ହିଁ ଯେକୌଣସି ଜାଗାରେ ଦେଖିବା, ଏବେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଦେନ୍ ଯିବା ଟାଇମ୍ରେ ହେଲମେଟ୍ ପିନ୍ଧନ୍ତୁ, ବହୁତ ସତର୍କତା ସହିତ ଯାଆନ୍ତୁ, ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ଏଠି ବହୁତ ଓଡ଼ିଆ ଭାଇ ଆଉ ହିନ୍ଦୀ ଭାଇ ବି ଏଠି ଜେପ୍ଟୋ, ସ୍ୱିଗି, ଜୋମାଟୋ କରୁଛନ୍ତି। ଦେନ୍ ସେମାନେ ବି ଯିବା ବାଟରେ ନିଜେ ନିଜ ପ୍ରତି ସାବଧାନ ହୁଅନ୍ତୁ, ହେଲମେଟ୍ ଦିଅନ୍ତୁ। ଏଠି ଗୋଟେ ଭାଇ ଆସିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ ତାଙ୍କୁ ଏବେ କ୍ରସ୍ କରିକି ଯିବି, କିନ୍ତୁ ସେ ଦାନ୍ତ ଛୋଲି ଦେଇକି ପଳେଇବେ। ଦେଖନ୍ତୁ, ମୁଁ ତାକୁ କହୁଛି କ'ଣ ହେଇଛି, ଦାନ୍ତ ଛୋଲି ଦେଇ ପଳେଇଲେ। ଓକେ, ଚାଲ ଏବେ ଦେନ୍ ଏବେ ଆମେ ଯିବା ଆମ ଡ୍ୟୁଟି, ଏବେ ଆମ କମ୍ପାନୀକି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଟା AKDR tower. ଏଇଟା କିନ୍ତୁ ଆମ ଓଡ଼ିଆ ଆଉ ହିନ୍ଦୀ ଭାଇମାନେ କୁହନ୍ତି ପ୍ରେଗନେଣ୍ଟ ବିଲ୍ଡିଂ। ଦେନ୍ ଯିବା ଏବେ ଆମ କମ୍ପାନୀକି। ଏଇଟା ଦେଖ, ମେଟ୍ରୋ କାମ ଚାଲିଛି। ଆମେ ସର୍ଭିସ୍ ରୋଡ଼ରେ ଯାଉଛେ, ମେନ୍ ରୋଡ଼ରେ ଆମେ ଯାଇପାରିବାନି, କାରଣ ବହୁତ ଜୋରେ ଗାଡ଼ି ଚାଲିଛି। ଆମେ ସର୍ଭିସ୍ ରୋଡ଼ରେ ବହୁତ ସ୍ଲୋ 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 ଯିବା। ଦେନ୍ let's start, ଚାଲ। Thank you. ଏଇଟା ହେଉଛି ଚେନ୍ନାଇର କାରାପାକମରେ ପଡ଼ିବ। ଏଇଟା ଗୋଟେ ଶିବ ମନ୍ଦିର। ଦେଖ ତାଙ୍କର ଡିଜାଇନ କେମିତି ଶିବ ମନ୍ଦିରର। ପହଞ୍ଚିଗଲେ ଟେକି ପାର୍କ। ଏଇଟା ଟେକି ପାର୍କର ମେନ୍ ଗେଟ୍। ଏଇ କମ୍ପାନୀ ଭିତରୁ ଆଜି ଆମେ ଯିବା, ଆମର ଡ୍ୟୁଟି ଆଜି ଅଛି ଟେକି ପାର୍କରେ। ସୋ ଚାଲନ୍ତୁ ଯିବା ଟେକି ପାର୍କ ଆଉ ଦେଖିବା ତା ଭିତରେ ଡିଜାଇନ କେମିତି, ଆଉ ଦେଖିବା କେମିତି ସେ ଡିଜାଇନ ହେଇଛି ତା ଭିତରେ। ଏବେ ମୁଁ ଆଉ ମୋ ସାଇକେଲ ଚାଲିଲା ଟେକି ପାର୍କ କମ୍ପାନୀ ଭିତରେ। ଟ୍ରାଏ କରିବି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ତା ଭିତରେ। ଡିଜାଇନରୁ ଜଣାପଡ଼ୁଛି ଯେ କି ବହୁତ ବଢ଼ିଆ କମ୍ପାନୀ। ଚଲ।
ଦେଖ, ଏଇ ଆମ କମ୍ପାନୀ।
Welcome to Techie Park.